ଭାଙ୍ଗିଲା କୋଟି କୋଟି ଭାରତୀୟଙ୍କ ମନ। ତୃତୀୟ ବିଶ୍ୱକପ୍ ଜିତାଇବାରେ ବିଫଳ ରୋହିତ ବାହିନୀ। ଆଇପିଏଲ୍ରେ ହିଟ୍, ହେଲେ ଆଇସିସିରେ ଫ୍ଲପ୍ ରୋହିତ। ଆଇପିଏଲ୍ରେ ଶ୍ରେଷ୍ଠ ଅଧିନାୟକ, କାହିଁକି ଆଇସିସିରେ ଫେଲ୍? ଭାରତକୁ ତୃତୀୟ ବିଶ୍ୱକପ୍ ଟ୍ରଫି ଜିତାଇବାରେ ବିଫଳ ଅଧିନାୟକ ରୋହିତ ଶର୍ମା। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ବିଶ୍ୱକପ୍ ଫାଇନାଲରେ ଶୋଚନୀୟ ପରାଜୟର ସାମ୍ନା କରିଛି। ଆଉ ଷଷ୍ଠ ଥର ପାଇଁ ୱାର୍ଲଡ କପ୍ ଜିତି ରେକର୍ଡ କରିଛି ଅଷ୍ଟ୍ରେଲିଆ। 2023 ବିଶ୍ୱକପ୍ ହାରିବା ପରେ କୁହାଯାଉଛି ଯେ ରୋହିତ ଶର୍ମା କେବଳ ଆଇପିଏଲ୍ର ଶ୍ରେଷ୍ଠ ଅଧିନାୟକ, ଆଇସିସି ଟୁର୍ଣ୍ଣାମେଣ୍ଟରେ ନୁହେଁ। କାରଣ ତାଙ୍କ ନେତୃତ୍ୱରେ ଭାରତୀୟ ଦଳ 3 ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳି ସବୁଥିରେ ପରାଜିତ ହୋଇଛି। କିନ୍ତୁ ରୋହିତ ଶର୍ମା ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର ନେତୃତ୍ୱ ନେଇ 5 ଥର ଚାମ୍ପିୟନ କରାଇଛନ୍ତି। ହଁ ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କ ପରେ ରୋହିତ ଶର୍ମା ନିୟମିତ ଭାବେ 3ଟି ଫର୍ମାଟର ଅଧିନାୟକ ଦାୟିତ୍ୱ ସମ୍ଭାଳିଥିଲେ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ସର୍ବପ୍ରଥମେ ଆଇସିସି ଟୁର୍ଣ୍ଣାମେଣ୍ଟ 2022ର ଟି20 ବିଶ୍ୱକପ୍ ଖେଳିଥିଲା। ଏଥିରେ ଭାରତ ସେମିଫାଇନାଲରେ ଇଂଲଣ୍ଡ ହାତରୁ 10 ୱିକେଟରେ ପରାଜିତ ହୋଇଥିଲା। ଏହାପରେ 2023 ଜୁନରେ ରୋହିତଙ୍କ ନେତୃତ୍ୱରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ମଇଦାନକୁ ଓହ୍ଲାଇଥିଲା। ହେଲେ ଦଳ ଏଥର ମଧ୍ୟ ନିରାଶ କରିଥିଲା। ଅଷ୍ଟ୍ରେଲିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତକୁ 209 ରନରେ ହରାଇଥିଲା। ଏହିପରି ଭାବେ ଭାରତ ରୋହିତ ଶର୍ମାଙ୍କ ନେତୃତ୍ୱରେ ଦ୍ୱିତୀୟ ଥର ଆଇସିସି ଟୁର୍ଣ୍ଣାମେଣ୍ଟରେ ଟାଇଟଲ ଜିତି ପାରିନଥିଲା। ଏବେ ପୁଣି ଚଳିତ ୱାର୍ଲଡ କପ୍ରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ଶୋଚନୀୟ ପରାଜୟ ଭୋଗିଛି। 140 କୋଟି ଭାରତୀୟ ଆଜି ନିରାଶ ହୋଇଛନ୍ତି। କିନ୍ତୁ ଆଇପିଏଲ୍ରେ 5 5 ଥର ଜିତି ସାରିଛନ୍ତି ରୋହିତ। ମୁମ୍ବାଇ ଇଣ୍ଡିଆନ୍ସର ନେତୃତ୍ୱ ନେଇ ସର୍ବପ୍ରଥମେ 2013ରେ ଟ୍ରଫି ଜିତିଥିଲା। ଏହାପରେ ମୁମ୍ବାଇ ଇଣ୍ଡିଆନ୍ସ 2015, 2017, 2019 ଓ 2020ରେ ଚାମ୍ପିୟନ ହୋଇଥିଲା। ଏହିପରି ରୋହିତ ଶର୍ମା ଆଇପିଏଲ୍ରେ 5ଟି ଟାଇଟଲ ଜିତିଛନ୍ତି। ଏଣୁ ଭାରତ ପାଇଁ ଖେଳିବା ବେଳେ କାହିଁକି ରୋହିତ ଫ୍ଲପ୍, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Bureau report, Odisha sports.